ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା କାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କଳିଙ୍ଗନଗର 53 ନମ୍ବର ଜାତୀୟ ରାଜପଥର ଝାଟିଆପଡ଼ା ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। କାରଟି ଡୁବୁରିରୁ କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଧର୍ମଶାଳା ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରିଜ୍ର ସାଇଡ୍ ରେଲିଂ ନଥିବାରୁ କାରଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଉନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ହେମନ୍ତ ଦାସ ଚଣ୍ଡିଖୋଲ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ ଅପଡେଟ୍ ସୂଚନା ରହୁଛି? କାରରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଶକ୍ତି, ଗତକାଲି ବିଳମ୍ବିତ ରାତିରେ ଯେଉଁ ଅଭାବନୀୟ ଦୁର୍ଘଟଣା ଘଟିଛି, ଯାହାକି ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ଝାଟିଆପଡ଼ା ଛକ ରହିଛି, ସେ ଝାଟିଆପଡ଼ା ଛକ ନିକଟରେ ଯେ କାରଟି ଡୁବୁରିରୁ କଟକ ଅଭିମୁଖେ ଯାଉଥିଲା ବେଳେ ଭାରସାମ୍ୟ ହରାଇଥିଲା ଏବଂ ହରାଇବା ପରେ ବ୍ରିଜ ତଳକୁ ଖସି ପଡିଥିଲା। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏଇ ହଉଛି ସେଇ ବ୍ରିଜ, ଯାହାକି ଝାଟିଆପଡ଼ା ପାଖରେ ଏଇ ବ୍ରିଜଟି ଅବସ୍ଥିତ। ଏବଂ ବ୍ରିଜରେ ଯେତେବେଳେ କାରଟି ଯାଉଥିଲା, ଏ ବ୍ରିଜ ଆପଣ ଦେଖିବାକୁ ଚାହିଁବି, ଏ ବ୍ରିଜରେ କୌଣସି, ଯେହେତୁ ପୁରୁଣା ବ୍ରିଜଟି ରହିଛି, ଆର କୌଣସି ରେଲିଂ ମଧ୍ୟ ନାହିଁ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯେହେତୁ ବିଳମ୍ବ ହଉଛି, ତେଣୁକରି ଏଇ ଯୋଉ ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ବ୍ରିଜଟି ରହିଛି। ଏବଂ ବ୍ରିଜ ପାଖରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଇପଟେ ଦେଇ କାର ଯାଉଥିଲା, ତାପରେ ଏଇ ଦେଖିବେ ଆପଣ ସିଧାସଳଖ ଦେଖେଇବି, ଏ କାରର ଚିତ୍ର ଆପଣଙ୍କୁ ଦେଖେଇ, ଭିଜୁଆଲ ଦେଖେଇବାକୁ ଚାହିଁବି। ଏଇ କାରଟି ସମ୍ପୂର୍ଣ୍ଣ ରୂପରେ ରାତିରେ ଯେତେବେଳେ ଗଳି ପଡିଥିଲା, ତାପରେ ଆଙ୍କ ପଛରେ ଯେତେବେଳେ ଯୋଉ କାରଟି ଯାଉଥିଲା, ସେମାନେ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ହିଁ ସ୍ଥାନୀୟ ଲୋକ ଆସି ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ ଏବଂ ତାପରେ ଧର୍ମଶାଳା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଆସି ପହଞ୍ଚି, ଅଧିକାରୀମାନେ ପହଞ୍ଚି ଆସି କାରରୁ 3 ଜଣ ଯାତ୍ରୀ ଥିଲେ ଏବଂ 3 ଜଣ ଯାତ୍ରୀକୁ ଉଦ୍ଧାର କରିଥିଲେ ଏବଂ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ତାକୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଶକ୍ତି।
ହେମନ୍ତ, ସେ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯାହା ସ୍ଥାନୀୟ ଯୋଉ ପିଲାମାନେ ଅଛନ୍ତି ଏବଂ ଆମ ଯୁବକମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ତମେ କାଲି ଯୋଉ ଥିଲ, ଉଦ୍ଧାର କରୁଥିଲ, କେମିତି କଣ ଉଦ୍ଧାର କଲ କହିଲ?
ଆମେ ଜଷ୍ଟ ଯାଉଥିଲୁ ଛକରୁ ଘରକୁ, କାରଟି ଆଇଲା, 4 ଜଣ ଆସିକି ବାହାରିକି ରହିଲେ, କହିଲେ ଯେ ଭାଇ, କାରଟି ଗଳି ପଡ଼ିଛି, ଟିକେ ଆସନ୍ତୁ ଉଦ୍ଧାର କରିବା। ଆମେ ସେକାରେ ଯାଇକି ଡୋର ଫୋର ଖୋଲିକି ଉଦ୍ଧାର କଲୁ। ଆଉ ଜଣେ ଭାଇ ତ ସେନ୍ସଲେସ୍ ହେଇଥିଲେ, ସେ କ'ଣ ହେଲା ଆମେ ବି ଭାଇ ଜାଣିନୁ। ଫାୟାର ଷ୍ଟେସନ ବାଲା ଆସିଥିଲେ ଆଉ ପୋଲିସ ଭାଇ ବି ଆସିଥିଲେ, ଯାଇ ଗଲେ ହସ୍ପିଟାଲ। ଏବେ କାର ତ ଦେଖୁଥିବେ।
ଶୁଣୁଥିଲେ ଯୁବକ, ଯେଉଁ ଗତକାଲି ସ୍ଥାନୀୟ ଯୁବକମାନେ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ଦେଖିଥିଲେ, ପରେ ଫାୟାର ଷ୍ଟେସନ ଖବର ଦେଇଥିଲେ, ସେମାନଙ୍କର ଯାହା କହିବା କଥା ରହିଛି ଏବଂ ଅଗ୍ନିଶମ ବାହିନୀ କର୍ମକର୍ତ୍ତାଙ୍କ ସହିତ ଆଲୋଚନା, ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ଯାହା କହିବା କଥା ଯେ ଜଣେ ଯେଉଁ ଯାତ୍ରୀ ଅଛନ୍ତି ସେ ଅତ୍ୟଧିକ ଗୁରୁତର ହୋଇଥିବା ଯାହା ସୂଚନା ମିଳିଛି ଏବଂ ଅନ୍ୟ 2 ଜଣ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ହେମନ୍ତ ଦାସ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।